ମଉସାଙ୍କ ପାୱାରକୁ ମାନିବାକୁ ପଡ଼ିବ।
Seasons come and go like
Hey friends, welcome back to the channel. ତ ଆଜି ଗୋଟେ ସ୍ପେଶାଲ୍ ପ୍ଲାନ୍ ଅଛି। ଆଜି ଭଟ୍ଟାରିକା ବୁଲିବା ପାଇଁ ଆମେ ବାହାରିଛୁ ଯିବା ପାଇଁ। ଆମେ ତିନି ଜଣ ବାହାରିଛୁ, ଜିତୁ, ସ୍ୱାଧୀନ, ମୁଁ। ତ ସେମାନେ ବି ଭିଡ଼ିଓରେ ଆସିବେ, ଆଗକୁ ଦେଖିବେ। ସୋ ଜଷ୍ଟ ଆମେ ଅବିକା ଷ୍ଟାର୍ଟ କରୁଛୁ ଭ୍ଲଗ୍। ଏଇଟା ହେଲା ଅବିକା ଆମେ ବୈଦ୍ୟେଶ୍ୱର ପାଖରେ ଅଛୁ। ଏଇଠି ପେଟ୍ରୋଲ ପମ୍ପରେ ପେଟ୍ରୋଲଟେ ଫିଲ୍ କରିଦେଉଛୁ। ତାପରେ ଏଇଠୁ ଜର୍ଣ୍ଣିଟା ଷ୍ଟାର୍ଟ ହେଉଛି। ତ ଆଗକୁ ଆଗକୁ ଦେଖନ୍ତୁ, ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେବ। ତ ଚାଲନ୍ତୁ ଯିବା।
You came into my life just like another season. My feeling gets too
friends, ଭ୍ୟୁଜଟା ଦେଖନ୍ତୁ। ଓହୋ, ଲାଜବାବ ଭ୍ୟୁଜ୍, ଲାଜବାବ।
Just like another season, you came into my life.
Show friends, ଅବିକା ଆମେ ଅଛୁ ଏଇଠି ପଦ୍ମାବତୀ ପାଖରେ। ଏଇଠି ଗୋଟେ ନଦୀ ଘାଟ, ମହାନଦୀ। ତ ସେପଟେ ଅଛି ଭଟ୍ଟାରିକା। ତ ବେସିକାଲି ଅବିକା ଆମେ ଡଙ୍ଗାରେ ହିଁ ଯିବୁ, କାହିଁକିନା ଅବିକା ମୁଁ ଆପଣଙ୍କୁ କହିଦେଉଛି ଡେଷ୍ଟିନେସନ୍ ବିଷୟରେ, ଯେଉଁ ଭଟ୍ଟାରିକା ବିଷୟରେ। ଭଟ୍ଟାରିକାଟା ଆକ୍ଚୁଆଲି ବଡ଼ମ୍ବା ଆଠଗଡ଼ ସାଇଡ଼୍ରେ ରହୁଛି। ତ ଆମେ ଅବିକା ଏଇଠି ବୈଦେଶ୍ୱରରେ ରହୁଛୁ, ବୈଦେଶ୍ୱର ପାଖରେ ଆମର ଗାଁ। ତ ସେଟାକୁ ଯିବାକୁ ହେଲେ ଦୁଇଟା ବାଟ ଅଛି। ଗୋଟେ ହେଲା ଏଇ ବୈଦେଶ୍ୱର ସିଂହନାଥ ବ୍ରିଜ୍ ଗୋଟେ ନୂଆଟା ହେଇଛି, କିନ୍ତୁ ସେଠି ଅବିକା ସେଇଟା ଚାଲିନି, ଅବିକା ଷ୍ଟାର୍ଟ ହେଇନି ଯିବା ଆସିବା। ତ ଆଉ ଗୋଟେ ବାଟ ହେଲା ଏପଟ କଣ୍ଟିଲ ସିଧାମୂଳା ଦେଇକି ସେପଟେ କ୍ରସ୍ କରି ବୁଲି ବୁଲି ଯିବାକୁ ପଡ଼ିବ। ଆଉ ଗୋଟେ ବାଟ ଥିଲା ସେପଟେ, ଯଦି କଟକରୁ ଆସିଥାନ୍ତୁ, ଆଠଗଡ଼ ରୋଡ଼ରେ ଆସିଥିଲେ ଆରାମସେ ଭଟ୍ଟାରିକାକୁ ଯାଇ ହେଇପାରିଥାନ୍ତା, କାହିଁକିନା ଏଇଠି ମଝିରେ ଗୋଟେ ନଈ ରହିଯାଉଛି। ତ ଏଇ ଦୁଇଟା ବାଟ ହେଇପାରିଲାନି। ତ ଲାଷ୍ଟ ଗାଁ ଲୋକମାନେ ସଜେସନ୍ ଦେଲେ ଯେ ଏଇ ବାଟ ପଳାଅ, ଦୁଇ ତିନି ଜଣ ଲୋକ। ତ ଆମେ ଅବିକା ଏଇଠି ଗାଡ଼ିରେ ପଳେଇ ଆସିଛୁ ଗାଁରୁ ପଦ୍ମାବତୀକୁ। ଅବିକା ଏଇ ଘାଟ ପାଖରେ ଅଛୁ। ଏଇଠୁ ଦେଖିବୁ ଭଲ ଡଙ୍ଗାରେ ଗୋଟେ ପଳେଇବୁ, ବୁଲାବୁଲି କରିକି ଆସିବୁ। ଫ୍ରେଣ୍ଡସ୍, ଅବିକା ଆମେ ୱେଟ୍ କରିଛୁ ଡଙ୍ଗାଟାକୁ। ଗୋଟେ ଡଙ୍ଗା ସେପଟକୁ ଯାଇଛି, ସେଇଟା ଅବିକା ଫେରୁଛି। ଫେରିଲେ ଆମେ ବାହାରିକି ଯିବୁ ଏଇଠୁ। ଦେଖନ୍ତୁ କେତେ ବଢ଼ିଆ ଜାଗା ଏଇଟା। ଏଇଠି ଏଇ ଗାଁର ଲୋକମାନେ କେତେ ଭୋଜି କରୁଛନ୍ତି। ବହୁତ ବଢ଼ିଆ ଜାଗା। ଆପଣମାନେ ଥରଟେ ଆସନ୍ତୁ ଏଇଠିକି, ଏଇ ଡଙ୍ଗାରେ ଥରଟେ ଯାଆନ୍ତୁ। ଆଜି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଡଙ୍ଗାରେ ଆଜି ଆମେ ଯିବୁ। କେମିତି କ'ଣ ଏକ୍ସପିରିଏନ୍ସ ଗେନ୍ ହେଉଛି, ମୁଁ ଆପଣଙ୍କୁ ଜଣାଇବି ଭିଡ଼ିଓରେ।
You came into my life just like another season, but I'll cherish every day until you come my way this season. You came into my life just like another season, but I'll cherish every day until you come my way this season.
ତ ଫ୍ରେଣ୍ଡସ୍, ଅବିକା ବର୍ଷା ହେଇଗଲା। ଆମେ ଡଙ୍ଗାକୁ ୱେଟ୍ କରି କରି, ମାନେ ସେ ଲୋକ ଆସିଲା, କିନ୍ତୁ ସେ ଏବେ ଖାଇବାକୁ ଯାଇଛି। ବହୁତ ୱେଟ୍ କଲୁ। ଅବିକା ବର୍ଷାଟା ପୁରା ସାଂଘାତିକ ବର୍ଷାଟା ହେଉଛି। ଅବିକା ଆମେ ଏଇଠି ଗୋଟେ କୁଡ଼ିଆ ଭିତରେ ତିନି ଜଣ ଯାକ ବସିଛୁ। ପୁରା ଅଲଗା ପ୍ରକାର ମଜା, ମାନେ ଏମିତିଆ ଶାନ୍ତି କେଉଁଠି ଆଉ ନଥିବ। ବର୍ଷା କିଛି ହେବାର ନାହିଁ, ବଢ଼ିଆ ଜାଗା। ଏଇଠି ଫ୍ରେଣ୍ଡସ୍, ଡଙ୍ଗାଟା ଅବିକା ଆସିଯାଇଛି। ଏଇ ଡଙ୍ଗାରେ ଆମେ ଅବିକା ଯିବୁ। ପୁରା ଆଜି ମଜା ଆସିଯିବ ଆଜି। ଆଜି ମୋର ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ ଡଙ୍ଗାରେ ଯିବାର, ମୁଁ ଆଜି ସେୟାର କରିବି ଆପଣମାନଙ୍କ ସହିତ।
ମଉସାଙ୍କ ପାୱାରକୁ ମାନିବାକୁ ପଡ଼ିବ। ଏଇଠି ଦେଖନ୍ତୁ, ଏଇଠି ଆମ ଡଙ୍ଗାଟା ଅଛି। ଆମେ ଜଷ୍ଟ ଅବିକା ଆସିକି ପହଞ୍ଚିଲୁ ଭଟ୍ଟାରିକା ଠାରେ। ଏଇଠୁ ଏଇ ଯେଉଁ ଭଟ୍ଟାରିକା ଠାରେ ଯେଉଁ ଏଇଠି ଡଙ୍ଗା ଘାଟଟା, ସେଇଠୁ ଅବିକା ଭଟ୍ଟାରିକା ଅଳ୍ପ ବାଟ, ଚାଲି ଚାଲି ଅବିକା ଯାଉଛୁ। ଫ୍ରେଣ୍ଡସ୍, ଗୋଟେ ଦୁଃଖର କଥା ଯେ ମାଆଙ୍କର ପହଡ଼ ପଡ଼ିଯାଇଛି। ଆମେ ଟିକେ ଲେଟ୍ କରିଦେଲୁ, କାହିଁକିନା ବର୍ଷା ବି ଟିକେ ହେଇଗଲା ଆଉ ସେ ଡଙ୍ଗାବାଲା ବି ଟିକେ ଲେଟ୍ କରିଦେଲା, ତ ଆସିବା ପାଇଁ ବହୁତ ଲେଟ୍ ହେଇଗଲା। ମନ ଟିକେ ଦୁଃଖ ଅଛି ଅବିକା। ତ କ'ଣ କରିବା, ଯେଉଁଟା ଲକ୍ରେ ଟିକେ ୱେଟ୍ କରୁଛୁ। ଅବିକା ଖୋଲିବାର ଅଛି ପହଡ଼, ଯଦି ଖୋଲିଲା ମାଆଙ୍କୁ ଦର୍ଶନ କରିକି ଯିବୁ, ନହେଲେ ସେମିତି ଫେରିବାକୁ ପଡ଼ିବ।
Yeah, no, I don't wanna waste what's left. And on we'll go, through the wastelands, through the highways, till my shadow turns to sun rays.
Show friends, ବହୁତ ଅପେକ୍ଷା ପରେ ମାଆଙ୍କର ଦର୍ଶନ ମିଳିଲା। ଆମେ ଭାବିଥିଲୁ ଆଜି ଦର୍ଶନ କରିପାରିବୁନି, ତ ଦର୍ଶନଟା ହେଲା, ତ ବହୁତ ଖୁସି ଲାଗୁଛି ଅବିକା। ତ ଅବିକା ଆମେ ପୁରା ଭଲ ଭାବରେ ଦର୍ଶନ କରିଦେଲୁ, ପାଦୁକ ବି ନେଇଗଲୁ। ତ ଅବିକା ବାହାରିଛୁ ଫେରିବା ପାଇଁ। ତ ଆଜି ଦିନଟା ବହୁତ ବଢ଼ିଆରେ ଗଲା, ଅବିକା ଫେରିବୁ।
On we'll go. Finding life along the way, melodies we haven't played. No, I don't want no rest. Echoing around these walls, fighting to create a song. I don't wanna miss a beat. And on we'll go, through the wastelands, through the highways, till my shadow turns to sun rays.